ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସେସନରେ ଆମେ ଓଡ଼ିଶା ପୋଲିସ ଏସ୍ଆଇ, OISF, OSSC LTR, RRB, NTPC ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ସ୍ପେଶାଲ ଜିକେ ମକ୍ 3 MCQ discussion କରିବା। ଏହି ସିରିଜରେ ଆପଣମାନେ କମ୍ପ୍ଲିଟ୍ ଜେନେରାଲ ଷ୍ଟଡିର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଏବଂ ଆନ୍ସର ପାଇପାରିବେ। ଯେଉଁମାନେ ମକ୍ 1 ଏବଂ ମକ୍ 2 ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1: Which of the following zones lies between Tropic of Cancer and Tropic of Capricorn? ସେ କହିଛି ଯେ ନିମ୍ନଲିଖିତ କେଉଁ ଅଞ୍ଚଳ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ? ଅପସନ୍ ଦେଇଛି torrid zone, temperate zone, frigid zone, Arctic zone. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, torrid zone. Torrid zone ବା ଉଷ୍ଣ କଟିବନ୍ଧୀୟ ଅଞ୍ଚଳ, ଯାହାକି କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏବଂ ଏହି ଟରିଡ୍ ଜୋନ୍ ହେଉଛି largest thermal zone. Largest thermal zone କ'ଣ ଯଦି ପଚାରିବ, ତାହେଲେ ଏହାର କରେକ୍ଟ ଆନ୍ସର ହେବ କ'ଣ? Torrid zone. Question number 2: The Sardar Sarovar Dam is constructed across which Indian river? ଭାରତର କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ନଦୀବନ୍ଧ ନିର୍ମାଣ କରାଯାଇଛି? ଅପସନ୍ ଦେଇଛି ଗଙ୍ଗା, ତାପି, କୋୟନା, ନର୍ମଦା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Narmada. Narmada ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ବା ସରୋବର ନଦୀବନ୍ଧ ନିର୍ମାଣ କରାଯାଇଛି ଏବଂ ଏହା କେବେ କନଷ୍ଟ୍ରକ୍ସନ ହେଇଛି, ମନେ ରଖିଥାନ୍ତୁ, ତାହା ହେଉଛି 2017 ମସିହାରେ। 2017 ମସିହାରେ ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ କନଷ୍ଟ୍ରକ୍ସନ ହେଇଛି ଏବଂ ଏହା କଭର କରୁଛି କେତେଟା ଷ୍ଟେଟକୁ? ଚାରୋଟି ମେଜର ଷ୍ଟେଟକୁ କଭର କରୁଛି। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ମହାରାଷ୍ଟ୍ର, ସେକେଣ୍ଡ ହେଉଛି ମଧ୍ୟପ୍ରଦେଶ, ଥାର୍ଡ ହେଉଛି ଗୁଜୁରାଟ ଏବଂ ଚତୁର୍ଥ ହେଉଛି କ'ଣ? ରାଜସ୍ଥାନ। ଏଇ ଚାରୋଟି ଷ୍ଟେଟକୁ କଭର କରିଛି କ'ଣ ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ଏହା କନଷ୍ଟ୍ରକ୍ସନ ହେଇଛି 2017ରେ ଏବଂ କେଉଁ ନଦୀ ଉପରେ ଏଇ ନଦୀବନ୍ଧରେ ନିର୍ମାଣ କରାଯାଇଛି, ତାହା ହେଉଛି ନର୍ମଦା ନଦୀ ଉପରେ। Question number 3: Which of the following countries has the longest coastline in the world? ସେ କହିଛି ଯେ ବିଶ୍ୱର ଦୀର୍ଘତମ ସମୁଦ୍ର ଉପକୂଳ ରେଖା କେଉଁ ଦେଶରେ ଅବସ୍ଥିତ? ଅପସନ୍ ଦେଇଛି Indonesia, Russia, Canada, United State of America. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Canada. Canada ଦେଶରେ ବିଶ୍ୱର ଦୀର୍ଘତମ ସମୁଦ୍ର ଉପକୂଳ ରେଖା ଅଛି ଏବଂ ଏହା କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି? 2,02,080 କିଲୋମିଟର। କେତେ? 2,02,080 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହାର କୋଷ୍ଟ ଲାଇନ୍। ଏବଂ ଯଦି ସେ କ୍ୱେଶ୍ଚିନ୍ ପଚାରିଲା ଯେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ତ ଆପଣ ଜାଣିଲେ କାନାଡା। ସର୍ଟେଷ୍ଟ କୋଷ୍ଟ ଲାଇନ୍ କ'ଣ? ସେ ହେଉଛି ମୋନାକୋ। ସେ ହେଉଛି କ'ଣ? ମୋନାକୋ। ଏବଂ ଏହା କେତେ କିଲୋମିଟର କଭର କରିଛି? ଓନ୍ଲି 5.6 କିଲୋମିଟର ହିଁ ଏହା କଭର କରିଛି। Question number 4: Who among the following freedom fighters was regarded as the Deshbandhu? ନିମ୍ନଲିଖିତ କେଉଁ ସ୍ୱାଧୀନତା ସଂଗ୍ରାମୀ ଦେଶବନ୍ଧୁ ଭାବେ ପରିଚିତ ଅଟନ୍ତି? ଅପସନ୍ ଦେଇଛି ମୋତିଲାଲ ନେହେରୁ, ଲାଲା ଲାଜପତ ରାୟ, ମଦନ ମୋହନ ମାଲଭିଆ, ଚିତ୍ତରଞ୍ଜନ ଦାସ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Chittaranjan Das. Chittaranjan Das ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ବା ଫ୍ରିଡମ ଫାଇଟର ଅଟନ୍ତି ଏବଂ ସେ ଓରିଜିନାଲି କେଉଁଠାରୁ, କେଉଁ ଷ୍ଟେଟରୁ ବିଲଙ୍ଗ କରିଛନ୍ତି? ସେ ୱେଷ୍ଟ ବେଙ୍ଗଲରୁ। କେଉଁ ଷ୍ଟେଟରୁ? ୱେଷ୍ଟ ବେଙ୍ଗଲରୁ। ଏବଂ ତାଙ୍କୁ କ'ଣ ବୋଲି ଡକାଯାଉଥିଲା? ଦେଶବନ୍ଧୁ ଭାବେ ସେ ପରିଚିତ ଅଟନ୍ତି ଏବଂ ଚିତ୍ତରଞ୍ଜନ ଦାସ ହେଉଛନ୍ତି ଜଣେ ସ୍ୱରାଜ ପାର୍ଟିର ଫାଉଣ୍ଡିଂ ମେମ୍ବର ଅଟନ୍ତି। କିଏ? ଚିତ୍ତରଞ୍ଜନ ଦାସ। Question number 5: During early 19th century, Khasi revolt in Meghalaya was led by? 19ତମ ଶତାବ୍ଦୀର ଆରମ୍ଭରେ କିଏ ଖାସି ବିଦ୍ରୋହର ନେତୃତ୍ୱ ନେଇଥିଲେ? ଅପସନ୍ ଦେଇଛି କାନୁ ମୁର୍ମୁ, ଚକ୍ର ବିଷୋୟୀ, ପବନ ବ୍ରଜବାସୀ, ତିରଥ ସିଂ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ତିରଥ ସିଂ। ତିରଥ ସିଂ ଯିଏକି 19ତମ ଶତାବ୍ଦୀର ଆରମ୍ଭରେ ଖାସି ବିଦ୍ରୋହର ନେତୃତ୍ୱ ନେଇଥିଲେ ଏବଂ ଏହି ଖାସି ବିଦ୍ରୋହକୁ କ'ଣ କୁହାଯାଉଥିଲା? ଏଙ୍ଗ୍ଲୋ ଖାସି ୱାର। ମନେ ରଖିଥିବେ, ଏଙ୍ଗ୍ଲୋ ଖାସି ୱାର ବୋଲି କୁହାଯାଉଥିଲା। ଏବଂ ଏହା କେବେ ହୋଇଥିଲା? 1829ରୁ 1833 ମଧ୍ୟରେ ଏହି ରିଭୋଲ୍ଟଟି ହେଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ଗୋଟିଏ ହେଉଛି ଖାସି ପିପୁଲ ଏବଂ ବ୍ରିଟିଶ ଏମ୍ପାୟାର। ବ୍ରିଟିଶ ଏମ୍ପାୟାର ଏବଂ ଖାସି ପିପୁଲ ମାନଙ୍କର ମଧ୍ୟରେ ଏହି ରିଭୋଲ୍ଟଟି ହୋଇଥିଲା। Question number 6: The thickness of the ozone layer is measured in terms of which of the following units? ସେ କହିଛି ଯେ ନିମ୍ନଲିଖିତ କେଉଁ ଏକକ ସାହାଯ୍ୟରେ ଓଜୋନ ସ୍ତରର ଥିକନେସ୍ ବା ମୋଟେଇକୁ ମାପ କରାଯାଏ? ଅପସନ୍ ଦେଇଛି ହର୍ଟଜ, ଡବସନ୍, ଡେସିବେଲ, କାଣ୍ଡେଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Dobson. Dobson unit ବା ଡବସନ୍ ଏକକ ସାହାଯ୍ୟରେ ଓଜୋନ ଲେୟରର ଥିକନେସଟିକୁ ମାପ କରାଯାଏ। Question number 7. Which among the following countries does not share its borders with Red Sea? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସୀମା ଲୋହିତ ସାଗରକୁ ଲାଗିନାହିଁ? ଅପସନ୍ ଦେଇଛି ଇଥୋପିଆ, ଜିବୌତି, ଇରିଟ୍ରିଆ, ସୁଦାନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Ethiopia. Ethiopia ଦେଶର ସୀମା ଲୋହିତ ସାଗର ବା ରେଡ୍ ସିକୁ ଲାଗିନାହିଁ। ଏବଂ ରେଡ୍ ସିଟା କେଉଁଠାରେ ରହିଛି? ଆଫ୍ରିକା ଏବଂ ଏସିଆ। ମନେ ରଖିଥିବେ, ଆଫ୍ରିକା ଏବଂ ଏସିଆ ମଧ୍ୟରେ ଅବସ୍ଥିତ କ'ଣ? Red C. ଏବଂ ଏହା ଚାରିପଟେ, ଏଇ ରେଡ୍ ସିର ଚାରିପଟେ ଥିବା କଣ୍ଟ୍ରି ଗୁଡ଼ିକ କ'ଣ କ'ଣ? ମନେ ରଖିଥାନ୍ତୁ, ସେଗୁଡ଼ିକ ହେଉଛି Egypt, Sudan, Eritrea, Djibouti, Saudi Arabia, Yemen, Jordan. Question number 8. Where was the All India Khilafat Conference held in 1919? 1919ରେ ସର୍ବଭାରତୀୟ ଖିଲାଫତ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଇଛି ଦିଲ୍ଲୀ, କୋଲକାତା, ମାଡ୍ରାସ, ପଞ୍ଜାବ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଦିଲ୍ଲୀ। 1919ରେ ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ ହେଲ୍ଡ ହେଇଥିଲା କେଉଁଠାରେ? ଦିଲ୍ଲୀଠାରେ ହେଲ୍ଡ ହେଇଥିଲା। ଏବଂ ଏହା କେବେ ହେଇଥିଲା ହେଲ୍ଡ? 23 November, 23 November 1919ର, 23 November 1919ରେ ସର୍ବ ଭାରତୀୟ ଖିଲାଫତ ସମ୍ମିଳନୀ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହାର ଚେୟାରମ୍ୟାନ କିଏ ଥିଲେ? ମହାତ୍ମା ଗାନ୍ଧୀ। କିଏ ଥିଲେ? ମହାତ୍ମା ଗାନ୍ଧୀ ଏହାର ଚେୟାରମ୍ୟାନ ଥିଲେ। ଏବଂ ସେକେଣ୍ଡ ଖିଲାଫତ କନଫରେନ୍ସ କେଉଁଠାରେ ହେଲ୍ଡ ହେଇଥିଲା ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ମନେ ରଖିଥାନ୍ତୁ ଅମୃତସର। ସେକେଣ୍ଡଟା କୋଉଠି? ଅମୃତସର ଠାରେ। କେବେ? ଡିସେମ୍ବର 1919ରେ, ଡିସେମ୍ବର 1919ରେ। ଏବଂ ନଭେମ୍ବର 1919ରେ ହେଇଥିଲା ଫାର୍ଷ୍ଟ ଖିଲାଫତ କନଫରେନ୍ସ ହେଲ୍ଡ ହେଇଥିଲା ଦିଲ୍ଲୀଠାରେ ଏବଂ ସେକେଣ୍ଡ ହେଲ୍ଡ ହେଇଥିଲା କୋଉଠି? ଅମୃତସରଠାରେ। କେବେ? ଡିସେମ୍ବର 1919ରେ। Question number 9. At the time of emergency in 1975, who was serving as the President of India? 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ସମୟରେ କିଏ ଭାରତର ରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିଲେ? ଅପସନ୍ ଗୁଡ଼ିକ ଦେଇଛି ମୋରାରଜୀ ଦେଶାଇ, ଇନ୍ଦିରା ଗାନ୍ଧୀ, ଫଖରୁଦ୍ଦିନ ଅଲି ଅହମ୍ମଦ, ଭିପି ସିଂ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଫଖରୁଦ୍ଦିନ ଅଲି ଅହମ୍ମଦ। ଫଖରୁଦ୍ଦିନ ଅଲି ଅହମ୍ମଦ, ଯିଏକି 1975 ମସିହାରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ସମୟରେ ଭାରତର ରାଷ୍ଟ୍ରପତି ଭାବେ ସେ କାର୍ଯ୍ୟ କରୁଥିଲେ। ଆଜି ପର୍ଯ୍ୟନ୍ତ ନ୍ୟାସନାଲ ଏମର୍ଜେନ୍ସି କେତେ ଥର ଡିକ୍ଲେୟାର କରାଯାଇଛି? ତିନି ଥର ଡିକ୍ଲେୟାର କରାଯାଇଛି। ସେଗୁଡ଼ିକ କେବେ କେବେ? ଗୋଟେ ହେଉଛି 1962ରେ, ସେକେଣ୍ଡ ହେଉଛି 1971ରେ ଏବଂ ଥାର୍ଡ ହେଉଛି କ'ଣ? 1975ରେ। Question number 10. With reference to canals and their locations, which one of the following pairs is incorrectly matched? ସେ କହିଛି ଯେ କେନାଲ ଏବଂ ସେଗୁଡ଼ିକର ଅବସ୍ଥିତି ସମ୍ବନ୍ଧରେ ନିମ୍ନଲିଖିତ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି, ଯାହା କରେକ୍ଟଲି ମ୍ୟାଚ୍ ନୁହେଁ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ରେ ଦେଇଛି ଶ୍ରୀଶୈଲମ କେନାଲ, ଆନ୍ଧ୍ରପ୍ରଦେଶ। ଏହା ଠିକ, ଆନ୍ଧ୍ରପ୍ରଦେଶରେ ଶ୍ରୀଶୈଲମ କେନାଲ ରହିଛି। ଏବଂ ସେକେଣ୍ଡ ଦେଇଛି ଏନ୍ସଲି କେନାଲ, ତାମିଲନାଡୁ, ଏହା ମଧ୍ୟ ଠିକ। ଏବଂ ଫୋର୍ଥ ଅପସନ୍ ଡି ରେ ଦେଇଛି କନୋଲି କେନାଲ, କେରଳ, କେରଳରେ କାନୋଲି କେନାଲ ରହିଛି। କିନ୍ତୁ ଅପସନ୍ ସି ରେ ଦେଇଛି ୟୁକାଇ କେନାଲ ଓଡ଼ିଶାରେ ଅଛି ବୋଲି କହିଛି, କିନ୍ତୁ ଏହା ଓଡ଼ିଶାରେ ନାହିଁ। ଏହା କେଉଁଠାରେ ଅଛି? ଗୁଜୁରାଟରେ ରହିଛି। କେଉଁଠି ଅଛି ସେ? ଗୁଜୁରାଟରେ ରହିଛି, କିନ୍ତୁ ଓଡ଼ିଶାରେ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 11. The subject citizenship is mentioned in which of the following list of the seventh schedule of the Indian Constitution? ସେ ପଚାରିଛି ଯେ ଭାରତୀୟ ସମ୍ବିଧାନରେ ଥିବା ସପ୍ତମ ଅନୁସୂଚୀର କେଉଁ ତାଲିକାରେ ସିଟିଜେନସିପ୍ ବା ନାଗରିକତ୍ୱ ବିଷୟକୁ ଉଲ୍ଲେଖ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, union list. ଭାରତୀୟ ସମ୍ବିଧାନରେ ଥିବା ସେଭେନ୍ଥ ସେଡ୍ୟୁଲ ବା ସପ୍ତମ ଅନୁସୂଚୀର ୟୁନିୟନ ଲିଷ୍ଟ ବା କେନ୍ଦ୍ର ତାଲିକାରେ ନାଗରିକତ୍ୱ ବା ସିଟିଜେନସିପ୍ ବିଷୟକୁ ଉଲ୍ଲେଖ କରାଯାଇଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 12. Which of the following lakes in India is formed due to tectonic activity? ଭୂଚଳନ ପ୍ରକ୍ରିୟା କାରଣରୁ ଭାରତରେ କେଉଁ ହ୍ରଦ ସୃଷ୍ଟି ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଉଲାର ଲେକ୍। ଉଲାର ଲେକ୍, ଯାହାକି ଭୂଚଳନ ପ୍ରକ୍ରିୟା କାରଣରୁ ସୃଷ୍ଟି ହୋଇଛି ଏହି ହ୍ରଦଟି। ଏବଂ ଏହି ଉଲାର ଲେକ୍ଟି ସିଚୁଏଟେଡ୍ ହେଇଛି କୋଉଠି? ଜାମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିଥିବେ, ଜାମ୍ମୁ ଆଣ୍ଡ କାଶ୍ମୀରର ବାନ୍ଦିପୋରା ଡିଷ୍ଟ୍ରିକ୍ଟର। କେଉଁଠି? ବାନ୍ଦିପୋରା ଡିଷ୍ଟ୍ରିକ୍ଟରେ ଏହି ଉଲାର ଲେକ୍ଟି ଅଛି। ଏବଂ ଏହି ଉଲାର ଲେକ୍ ହେଉଛି second largest fresh water lake. Fresh water lake କୋଉଠର? ଏସିଆର। ଏସିଆର second largest fresh water lake ଯଦି ପଚାରିଲା, ତାର ଆନ୍ସର ହେବ କ'ଣ ଆପଣଙ୍କର? ଉଲାର ଲେକ୍। ଏବଂ ଏଇ ଉଲାର ଲେକ୍ର ଯୋଉ ୱାଟରର ମେନ୍ ସୋର୍ସ ବା ଏହି ଉଲାର ହ୍ରଦ ପାଇଁ କେଉଁ ନଦୀର ଜଳ ହେଉଛି ମୁଖ୍ୟ ଉତ୍ସ ଯଦି ପଚାରିବ, ମନେ ରଖିଥିବେ, ସେ ହେଉଛି ଝେଲୁମ river, झेलम river. Question number 13. The reorganization of districts of Odisha from 13 districts to 30 districts has been implemented in which year? ଓଡ଼ିଶାର 13ଟି ଜିଲ୍ଲାରୁ 30ଟି ଜିଲ୍ଲାକୁ ପୁନର୍ଗଠନ କେଉଁ ବର୍ଷ କାର୍ଯ୍ୟକାରୀ ହୋଇଛି? 1990, 94, 92, 93। ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Question number 14. Which of the following is established under Article 338A of the Indian Constitution? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଧାରା 338 ଏ ଅନୁଯାୟୀ ସ୍ଥାପିତ ହୋଇଛି? ସେ ଅପସନ ଗୁଡ଼ିକ ଦେଇଛି State Information Commission, Comptroller and Auditor General, Central Vigilance Commission, National Commission for Scheduled Tribes. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, National Commission for Scheduled Tribes, ଯାହାକି ଭାରତୀୟ ସମ୍ବିଧାନର ଧାରା 338 ଏ ଅନୁଯାୟୀ ସ୍ଥାପିତ ହୋଇଛି। ଯଦି ସେ କ୍ୱେଶ୍ଚିନ୍ ପଚାରିବ ଯେ National Commission for Scheduled Tribes କେବେ କାର୍ଯ୍ୟକାରୀ ହେଇଥିଲା, ମନେ ରଖିଥିବେ, ତାହା ହେଉଛି 19 ଫେବୃଆରୀ 2004ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏମେଣ୍ଡମେଣ୍ଟ ଯଦି ସେ ପଚାରିବ, 89th Amendment Act, ଭାରତୀୟ ସମ୍ବିଧାନର 89th amendment act ଦ୍ୱାରା ଏହା କାର୍ଯ୍ୟକାରୀ ହେଇଥିଲା। ଏବଂ କେବେ କାର୍ଯ୍ୟକାରୀ ହେଇଥିଲା? 19 ଫେବୃଆରୀ 2004ରେ। ତାହା କ'ଣ? National Commission for Scheduled Tribes. ଏବଂ ଆର୍ଟିକଲ ଯଦି ପଚାରିଲା, ଆର୍ଟିକଲ 338 ଏ। ଆର୍ଟିକଲ ଯଦି ପଚାରିଲା, 338 ଏ। ଆମେଣ୍ଡମେଣ୍ଟ ଯଦି ପଚାରିଲା, 89th amendment. ଏବଂ କେବେ କାର୍ଯ୍ୟକାରୀ ହେଇଥିଲା ମାନେ 19 ଫେବୃଆରୀ 2004ରେ। Question number 15. What is the function of the enzyme pepsin? Pepsin enzyme ର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଉଛି କ'ଣ? It helps digest the proteins in food. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 16. As per the Constitution of India, the Chief Election Commissioner is appointed by the? ଭାରତର ସମ୍ବିଧାନ ଅନୁଯାୟୀ ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଏହା ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର କ'ଣ? ଅପସନ୍ ବି, ପ୍ରେସିଡେଣ୍ଟ। ଏବଂ ତାଙ୍କର ଟେନ୍ୟୁର ହେଉଛି 6 years or up to the age of 65 years, up to the age of 65 years or 6 years, ଯାହା ତାଙ୍କର ଏର୍ଲିୟର ହେବ, ତାହା ହେଉଛି ତାଙ୍କର କାର୍ଯ୍ୟକାଳ। କାହାର? ଚିଫ୍ ଇଲେକ୍ସନ କମିଶନରଙ୍କର। ଏବଂ ଏହାକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ସେ ହେଉଛନ୍ତି president. Question number 17. Dihang Dibang Biosphere Reserve is located in which of the following states of India? Dihang Dibang ଜୈବମଣ୍ଡଳ ସଂରକ୍ଷଣ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା ଅବସ୍ଥିତ କେଉଁଠି? ଅରୁଣାଚଳ ପ୍ରଦେଶ ଷ୍ଟେଟରେ ଅବସ୍ଥିତ। ଏବଂ ଏହା କେବେ କନଷ୍ଟିଟ୍ୟୁଟେଡ୍ ହେଇଥିଲା? 1998ରେ। Question number 18. Who among the following defeated the Marathas in the Third Battle of Panipat? ସେ କହିଛି ଯେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କୁ ପରାସ୍ତ କରିଥିଲେ? ଅପସନ୍ ଦେଇଛି ଅହମ୍ମଦ ଶାହ ଅବଦାଲି, ନାଦିର ଶାହା, ମହମ୍ମଦ ଅଫ ଘୋର, ମହମ୍ମଦ ଅଫ ଗଜନୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଅହମ୍ମଦ ଶାହ ଅବଦାଲି। ଅହମ୍ମଦ ଶାହ ଅବଦାଲି, ଯିଏକି ଥାର୍ଡ ବ୍ୟାଟେଲ ଅଫ ପାନିପତ ବା ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କୁ ପରାସ୍ତ କରିଥିଲେ। ଏବଂ এই ମରାଠାମାନେ ଯେଉଁ ପରାସ୍ତ ହେଇଥିଲେ ଥାର୍ଡ ବ୍ୟାଟେଲ ଅଫ ପାନିପତରେ, ତାହା କେବେ? 1761 କମନ ଏରାରେ। କାହା ଦ୍ୱାରା? ଅହମ୍ମଦ ଶାହ ଅବଦାଲି। ଏବଂ ଏହି ମରାଠାମାନଙ୍କ ପରେ କିଏ ଆସିଥିଲେ ଶାସନକୁ? ସେମାନେ ହେଉଛନ୍ତି ଆଫଗାନ ମାନେ। Question number 19. In India, the Operation of Flood is associated with which of the following? ସେ କହିଛି ଯେ ଭାରତରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହା ସହିତ ଅପରେସନ ଫ୍ଲଡ୍ ଜଡ଼ିତ ଅଟେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ମିଲ୍କ ପ୍ରଡକ୍ସନ ସହିତ ଏହି ଅପରେସନ ଫ୍ଲଡ୍ ଜଡ଼ିତ ଅଟେ। ଏବଂ ଏହି ଅପରେସନ ଅଫ ଫ୍ଲଡକୁ କ'ଣ କୁହାଯାଉଛି? ହ୍ୱାଇଟ୍ ରେଭଲ୍ୟୁସନ ବୋଲି କୁହାଯାଉଛି। ଇଣ୍ଡିଆର ହ୍ୱାଇଟ୍ ରିଭଲ୍ୟୁସନ ବୋଲି କୁହାଯାଉଛି। ଏବଂ ଏହି ଅପରେସନ ଫ୍ଲଡ୍ ଲଞ୍ଚ ହେଇଥିଲା କେବେ? 1970ରେ ଲଞ୍ଚ ହେଇଥିଲା। ଏବଂ ଏହାକୁ ଲଞ୍ଚ କିଏ କରିଥିଲା? ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଏହାକୁ ଲଞ୍ଚ କରିଥିଲା। ଏବଂ ଏହା କେଉଁ 5 ଇୟର ପ୍ଲାନରେ ଟାଇମରେ ଏହା ଲଞ୍ଚ ହେଇଥିଲା? ତାହା ହେଉଛି କ'ଣ? Fourth 5 year plan. Fourth 5 year plan. Fourth 5 year ପ୍ଲାନରେ କ'ଣ ହେଇଥିଲା? ଏହା ଲଞ୍ଚ ହେଇଥିଲା। ଏବଂ କେବେ ଲଞ୍ଚ ହେଇଥିଲା? 1970ରେ। ଏବଂ ଏହାକୁ ଲଞ୍ଚ କାହା ଦ୍ୱାରା ହେଇଥିଲା? ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଦ୍ୱାରା। ଏବଂ ଅପରେସନ ଫ୍ଲଡକୁ କ'ଣ କୁହାଯାଉଛି? ହ୍ୱାଇଟ୍ ରେଭଲ୍ୟୁସନ ଇନ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ଅପରେସନ ଫ୍ଲଡ୍ ମିଲ୍କ ପ୍ରଡକ୍ସନ ବା ଦୁଗ୍ଧ ଉତ୍ପାଦନ ସହିତ ଜଡ଼ିତ ଅଟେ। Question number 20. The concept of fundamental duties in the Indian Constitution was taken from? ସେ କହିଛି ଯେ ଭାରତୀୟ ସମ୍ବିଧାନରେ ଥିବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ର କନସେପ୍ଟକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଥିଲା? ଇରିଶ କନଷ୍ଟିଟ୍ୟୁସନରୁ, ବ୍ରିଟିଶ କନଷ୍ଟିଟ୍ୟୁସନରୁ, ୟୁଏସଏ କନଷ୍ଟିଟ୍ୟୁସନରୁ ନା ୟୁଏସଏସଆର କନଷ୍ଟିଟ୍ୟୁସନରୁ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, USSR Constitution, Union of Soviet Socialistic Republic। ଏଇ USSR କନଷ୍ଟିଟ୍ୟୁସନର ଭାରତୀୟ ସମ୍ବିଧାନରେ ଥିବା ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ର କନସେପ୍ଟକୁ ନିଆଯାଇଥିଲା। Question number 21. Where is the headquarters of the State Bank of India located? ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚେନ୍ନାଇରେ, ନ୍ୟୁ ଦିଲ୍ଲୀରେ, ମୁମ୍ବାଇରେ ନା ଲକ୍ଷ୍ନୌରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Mumbai. ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ହେଡକ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ, ମହାରାଷ୍ଟ୍ରର ମୁମ୍ବାଇଠାରେ। ଏବଂ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଣ୍ଡିଆରେ ଲଞ୍ଚ କେବେ ହେଇଥିଲା? 1 ଜୁଲାଇ 1955ରେ ଏହା SBI launch କରିଥିଲା ଇଣ୍ଡିଆରେ। ଏବଂ ଏଇ SBI ନାମର ପୂର୍ବତନ ନାମ କ'ଣ ଥିଲା? Imperial Bank of India. Imperial Bank of India ବା IBI ଥିଲା, ଯାହାକି ଓଲ୍ଡର ନେମ୍ ଅଫ୍ SBI। ଆଉ ଦ ଫାଉଣ୍ଡିଂ ଚେୟାରମ୍ୟାନ୍ କିଏ ଥିଲେ SBIର? ସେ ହେଉଛନ୍ତି କିଏ? ଜହନ ମାଥାଇ। ଜହନ ମାଥାଇ, ଯିଏକି ଫାଉଣ୍ଡିଂ ଚେୟାରମ୍ୟାନ୍ ଥିଲେ କେଉଁଠାର? SBIର, ଯେତେବେଳେ କି SBI launch କରିଥିଲା 1955ରେ। Question number 22. River Penganga is the tributary of which of the following rivers? Penganga ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଗୋଟିଏ ଉପନଦୀ ଅଟେ? ମହାନଦୀର, କାବେରୀର, କୃଷ୍ଣାର ନା ଗୋଦାବରୀର? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଗୋଦାବରୀର। ଗୋଦାବରୀ ନଦୀର ଉପନଦୀ ହେଉଛି ପେନଗଙ୍ଗା ନଦୀ ଏବଂ ଅନ୍ୟ ଗୋଟିଏ ଟ୍ରିବ୍ୟୁଟାରୀ ମଧ୍ୟ ଅଛି ଗୋଦାବରୀର, ସେ ହେଉଛି କ'ଣ? ୱେନଗଙ୍ଗା। ମନେ ରଖିଥିବେ, ୱେନଗଙ୍ଗା ଏବଂ ପେନଗଙ୍ଗା ଏ ଦୁଇଟି ହେଉଛି କାହାର? ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ। କାହାର? ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ହେଉଛନ୍ତି। ଏଇ ଦୁଇଟି ହେଉଛନ୍ତି ଗୋଦାବରୀ ନଦୀର ଉପନଦୀ। ଏବଂ ଗୋଦାବରୀ ନଦୀ ହେଉଛି ଉପଦ୍ୱୀପ ଭାରତର ସର୍ବବୃହତ ନଦୀ ଏବଂ ଏହାକୁ କ'ଣ କୁହାଯାଉଛି? ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଉଛି। ମନେ ରଖିଥିବେ, ଗୋଦାବରୀ ନଦୀକୁ କ'ଣ କୁହାଯାଉଛି? ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ବୋଲେ ଗୋଦାବରୀ ନଦୀକୁ କୁହାଯାଏ। ଏବଂ ଏହା ହେଉଛି ଲାର୍ଜେଷ୍ଟ ରିଭର କୋଉଠର? ପେନିନସୁଲାର ଇଣ୍ଡିଆ ବା ଭାରତର ସର୍ବବୃହତ ନଦୀ ହେଉଛି ଉପଦ୍ୱୀପ ଭାରତର ଯଦି ପଚାରିବ, ତାହେଲେ ସେ ହେଉଛି ଗୋଦାବରୀ ନଦୀ। Question number 23. When was the second 5-year plan started in India? ଭାରତରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1951ରେ ନା 61ରେ ନା 56ରେ ନା 66ରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, 1956ରେ। ମନେ ରଖିଥିବେ, 1951 ଏପ୍ରିଲରୁ 1956 ମାର୍ଚ୍ଚ, 1956 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥିଲା ଫାର୍ଷ୍ଟ 5 ଇୟର ପ୍ଲାନ୍। ଏବଂ ସେକେଣ୍ଡ ହେଇଥିଲା କେବେ? 1956 ଏପ୍ରିଲରୁ 1961 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥିଲା କ'ଣ ଆପଣଙ୍କର ସେକେଣ୍ଡ 5 ଇୟର ପ୍ଲାନ୍। ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, 1956ରୁ। Question number 24. When was the goods and service tax implemented in India? ଭାରତରେ କେବେ ସାମଗ୍ରୀ ଓ ସେବା କର ଲାଗୁ ହେଇଥିଲା? ଅପସନ୍ ଦେଇଛି 2016, 17, 12, 15। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 2017। 2017ରେ goods and service tax implemented ହେଇଥିଲା ଇଣ୍ଡିଆରେ। ଏବଂ GST day କେବେ ପାଳନ କରାଯାଉଛି ଯଦି ଆପଣମାନଙ୍କ କ୍ୱେଶ୍ଚିନ୍ ଆସିବ, ତାହେଲେ ଆନ୍ସର ହେବ କ'ଣ? 1 ଜୁଲାଇ। 1 ଜୁଲାଇକୁ କ'ଣ କରାଯାଉଛି? GST day ହିସାବରେ ପାଳନ କରାଯାଉଛି। Question number 25. Which of the following is not considered a democracy? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗଣତନ୍ତ୍ର ବୋଲି ବିବେଚନା କରାଯାଏ ନାହିଁ? India, USA, China, Norway. India, USA, Norway ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଡେମୋକ୍ରେସି କଣ୍ଟ୍ରି। କିନ୍ତୁ ଅପସନ୍ ସିରେ ଦେଇଛି ଯୋଉ ଚାଇନା, ଏ ଚାଇନା ହେଉଛି ଗୋଟେ ଡେମୋକ୍ରେସି କଣ୍ଟ୍ରି ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଚାଇନା। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା ପୋଲିସ SI, OSF, OSSC, LTR, RRB, NTPC ଏମିତିକି ସମସ୍ତ ଏକ୍ଜାମ ପାଇଁ special GK mock 3 MCQ discussion କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.